ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସ୍ଥିତ ଖୁଣ୍ଟାପଶି ଗ୍ରାମର ପରାକ୍ରମ କମ୍ପ୍ୟୁଟର ଏକାଡେମୀ ଓ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ଆନୁକୂଲ୍ୟରେ ମଙ୍ଗଳବାର ଦିନ ଏକ ପରିକ୍ରମା ରଥର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଠାକୁରମୁଣ୍ଡା ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଜଗନ୍ନାଥ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ବିକ୍ରମ ମହାନ୍ତ ଯୋଗଦେଇ ଏ ବର୍ଷ ପରିକ୍ରମା ରଥକୁ ଫିତା କାଟିଥିଲେ। ଠାକୁରମୁଣ୍ଡା ଅଞ୍ଚଳରେ ଡିଜିଟାଲ ଶିକ୍ଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ ଓକେସିଏଲ୍ ଏବଂ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଦ୍ୱାରା ପ୍ରଦତ୍ତ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମ ଗୁଡ଼ିକର ପ୍ରଚାର ଏବଂ ପ୍ରସାର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସାମ୍ପ୍ରତିକ ସମୟରେ କୃତ୍ରିମ ବୁଦ୍ଧିମତ୍ତା, AI, robotic, machine learning, IoT ଆଦିର ବ୍ୟବହାର ତଥା ଦକ୍ଷ ହେବା ସହ ସରକାରୀ ଚାକିରି ପାଇଁ ଆବଶ୍ୟକୀୟ ପଡ଼ୁଥିବା ଓକେସିଏଲ୍ ଏବଂ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଦ୍ୱାରା ପ୍ରଦତ୍ତ ଓଏସ୍ସି IT ଇତ୍ୟାଦି ପାଠ୍ୟକ୍ରମ ବୈଧ ପ୍ରମାଣପତ୍ର ସମ୍ପର୍କରେ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରଶିକ୍ଷିକା ଗାୟତ୍ରୀ ମହାନ୍ତ, ସଦସ୍ୟ ବୀଣାପାଣି ମହାନ୍ତ, ଅଞ୍ଜନା ମହାନ୍ତ, ମାନସ ବେହେରା, ନିମୁଳା ଶେଖର ପଲେଇ, ସନ୍ଧ୍ୟାରାଣୀ ଜେନା, ମାର୍ଶାଲ ଚାତର ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ସୁଶାନ୍ତ କୁମାର ମହାନ୍ତ ଉପସ୍ଥିତ ଅତିଥିବୃନ୍ଦଙ୍କୁ ସେମାନଙ୍କର ବହୁମୂଲ୍ୟ ସମୟ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।